ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରୁଫ୍ କରିଦେଲେ।
ମୁଖ୍ୟମନ୍ତ୍ରୀଙ୍କ ଆଗରେ କାନ୍ଦି କାନ୍ଦି କହିଲେ ମେଜରଙ୍କ ବାନ୍ଧବୀ। କହିଲେ, ମୋ ଉପରେ ହୋଇଛି ଶାରୀରିକ ନିର୍ଯ୍ୟାତନା, ଆଇଆଇସି ମୋ ସହ କରିଛନ୍ତି ଅଭଦ୍ରାମୀ, ସାର୍ ଆମକୁ ନ୍ୟାୟ ଦିଅନ୍ତୁ।
ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରୁଫ୍ କରିଦେଲେ, ସିଏ ଟ୍ରୁ ସେନ୍ସରେ ଲୋକମାନଙ୍କ chief minister. He is in true sense a people's man.
ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଲେ ମେଜର ଏବଂ ବାନ୍ଧବୀ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସି କହିଲେ ସବୁ କଥା। କାନ୍ଦି କାନ୍ଦି ନିଜର ଗୁହାରି ଶୁଣାଇଲେ ମେଜରଙ୍କ ବାନ୍ଧବୀ। ତାଙ୍କ ସହ ଯାହା ସବୁ ହୋଇଥିଲା ସବୁ କିଛି ଖୋଲି କହିଦେଲେ। କେମିତି ପୋଲିସ ନିର୍ଯାତନା ଦେଲା, କେମିତି ଆଇଆଇସି ଶାରୀରିକ ନିର୍ଯାତନା ଦେଇଥିଲେ, ସବୁ କିଛି କହିଦେଇଛନ୍ତି ମେଜର ଏବଂ ବାନ୍ଧବୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଗୋଟି ଗୋଟି ସବୁ କଥା ଶୁଣିଛନ୍ତି।
ଆମେ ସରକାରଙ୍କୁ ରିକ୍ୱେଷ୍ଟ କରିଥିଲୁ କି ଏଇଟା ଜୁଡ଼ିସିଆଲ ଏନକ୍ୱାରି କରାଯାଉ। ସେଇଟା ସରକାର ଆମ କଥା କାଇଣ୍ଡଲି ମାନିଲେ। ସେଇ ଯୋଗୁଁ ଆମେ ଅନରେବୁଲ୍ ଚିଫ୍ ମିନିଷ୍ଟର ଆଉ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଉଛୁ କି ଆଭାର ପ୍ରକାଶ କରୁଛୁ କି ଆମ କଥା ସେମାନେ ମାନିଲେ। ଆମେ ବର୍ତ୍ତମାନ ନ୍ୟାୟ ଡେଫିନେଟଲି ପାଇବୁ।
ହଁ ଆଜ୍ଞା, ତଦନ୍ତ ଆଗେଇ ଆଗେଇ ଚାଲିଛି। ଦୋଷୀମାନଙ୍କୁ ଶୀଘ୍ର ଦଣ୍ଡ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ମେଜର ଏବଂ ତାଙ୍କ ବାନ୍ଧବୀ ଏବଂ ବାନ୍ଧବୀଙ୍କ ବାପା। ପୁରା ପରିବାର ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଅନୁରୋଧ କରିଛନ୍ତି। ସୂଚନା ମୁତାବିକ, ହାତ ଯୋଡ଼ି ଅନୁରୋଧ କଲେ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସି ଆଖିରୁ ଲୁହ ଝରାଇ କହିଲେ ସେଦିନ ସବୁ କ'ଣ ହୋଇଥିଲା, କେମିତି ରାସ୍ତା ଉପରେ ରୋମିଓଙ୍କ ସହ ଝଗଡ଼ା ହୋଇଥିଲା, କେମିତି ପୋଲିସ ଷ୍ଟେସନରେ ଅତ୍ୟାଚାରର ଶିକାର ହୋଇଥିଲେ, ଆଉ ଏବେ କେମିତି ତାଙ୍କୁ ଦୋଷୀ ପ୍ରମାଣିତ କରିବା ପାଇଁ ଛୋଟ ଛୋଟ ଭିଡିଓ କ୍ଲିପକୁ ଭାଇରାଲ କରୁଛନ୍ତି। ଦୋଷୀମାନେ ଖସି ପଳାଇବା ପାଇଁ ଏମିତି ସବୁ ବାହାନା କରୁଛନ୍ତି। ସେଥିପାଇଁ ନିରପେକ୍ଷ ତଦନ୍ତ କରିବାକୁ ଦାବି କରିଛନ୍ତି ପୀଡ଼ିତାଙ୍କ ପରିବାର ଲୋକେ। ପୀଡ଼ିତାଙ୍କ ବାପା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଅନୁରୋଧ କରିଛନ୍ତି। ସେପଟେ ଯଦି ଦେଖିବା, ନିରପେକ୍ଷ ତଦନ୍ତ କରାଯିବ ବୋଲି ପୀଡ଼ିତାଙ୍କ ପରିବାରକୁ ଆଶ୍ୱାସନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି କି ଦୋଷୀ ଯିଏ ତାକୁ ମିଳିବ କଠୋର ଦଣ୍ଡ, କେହି ମଧ୍ୟ ବଞ୍ଚିପାରିବେ ନାହିଁ। ତୁମ ଉପରେ ଅନ୍ୟାୟ ହୋଇଛି, ତୁମକୁ ନ୍ୟାୟ ମିଳିବ। ସେପଟେ ଯଦି ଦେଖିବା, ନିରପେକ୍ଷ ତଦନ୍ତ ଆରମ୍ଭ ହୋଇଛି। ତେବେ ହାଇକୋର୍ଟରେ ରୁଜୁ ହୋଇଛି ଜନସ୍ୱାର୍ଥ ମାମଲା। ଗଣମାଧ୍ୟମରେ ପୀଡ଼ିତାଙ୍କର ମୁହଁ ଏବଂ ନାଁକୁ ପରିବେଷଣ କରିବା ପାଇଁ ବାରଣ କରାଯାଇଛି। Bureau report, Odisha Bhaskar.